ଆଜି ହେଉଛି ମାର୍ଚ୍ଚ 20, ଆମ ସମସ୍ତଙ୍କ ପାଇଁ ଏକ ବିଶିଷ୍ଟ ଦିବସ। କାରଣ ଆଜି ହିଁ ଦିନରେ ଆମେ ପାଳନ କରୁଛନ୍ତି ଦୁଇ ଦୁଇଟି ଦିବସ। ଗୋଟିଏ ପଟେ ପଖାଳ ଦିବସ ଏବଂ ଆଉ ଗୋଟିଏ ପଟେ ହସ ଦିବସ। ବଞ୍ଚିବାକୁ ହେଲେ ସମସ୍ତେ ଜାଣିଛନ୍ତି ଯେ ଆମକୁ ଉତ୍ତମ ଖାଦ୍ୟ ଦରକାର ଏବଂ ମନ ପ୍ରଫୁଲ୍ଲିତ, ଅର୍ଥାତ୍ ଆମକୁ ହସର ଆବଶ୍ୟକତା ରହିଛି। ତେବେ ଏଇ ଯୋଉ ପଖାଳ ଏବଂ ହସ, ଏଇ ଦୁଇଟି ଆଜିକା ଦିନରେ ମିଳିବା ବହୁତ ହି କାଠିକର ପାଠ ହେଇଚାଲିଛି। ତେବେ ସୋସିଆଲ ମିଡିଆ ଦ୍ୱାରା ହଉ ବା ବର୍ତ୍ତମାନ ଯୋଉ ଆମର ପୁରୁଣା ସଭ୍ୟତା ଅଛି ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ପ୍ରୟାସ ଚାଲିଛି। ତ ଏଠି ଦେଖୁଛନ୍ତି, ପଖାଳ ଦିବସକୁ ଏଠାରେ ପାଳନ କରାଯାଉଛି। ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଯୋଉ ଆମର ହଜି ଯାଉଥିବା ଯୋଉ ପରମ୍ପରା, ଯୋଉ ପଖାଳ, ଯାହାକି ଓଡ଼ିଆ ଘରର ରୋଷେଇଶାଳର ଏକ ପ୍ରଧାନ ଖାଦ୍ୟ, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ଏଇ ଖାଦ୍ୟ ଧୀରେ ଧୀରେ ଲୋପ ପାଇଯାଉଛି। ତେବେ ଏଠି ଦେଖୁଛନ୍ତି ଯୋଉ ପଖାଳ ଦିବସର ଆୟୋଜନ କରାଯାଇଛି, ସମସ୍ତେ ମିଶିଛନ୍ତି ଏବଂ ଏକାଠି ହେଇଛନ୍ତି। ଏଠାରେ ପଖାଳ ସହିତ ବିଭିନ୍ନ ପ୍ରକାର ଆଇଟମ କରାଯାଇଛି, ବାଇଗଣ ଭଜା, କଲରା ଭଜା, ଆଳୁ ଚଟଣି, ଯାହାକି ଆମେ ସମସ୍ତେ ଜାଣିଛନ୍ତି ନୀତିଦିନ ଆମେ ଖାଇଥାଉ। କିନ୍ତୁ ଏକ ସ୍ୱତନ୍ତ୍ର ଦିବସରେ ଏଇ ସବୁ ଜିନିଷକୁ ଖାଇବା ଏବଂ ଏଇ ଦିନକୁ ସମସ୍ତେ ଏକଜୁଟ ହେଇ ପାଳନ କରିବା ଏବଂ ହସର ଦିବସକୁ ଖୁବ୍ ଆନନ୍ଦର ସହିତ ପାଳନ କରିବାର ମଜା ଟିକେ ନିଆରା। ଆମେ ଦେଖୁଛନ୍ତି ଯୋଉ ଏଠାରେ ଭଉଣୀମାନେ ଅଛନ୍ତି, ସମସ୍ତେ ନିଜ ହାଣ୍ଡିଶାଳରୁ ବାହାରିଛନ୍ତି ଏବଂ ସେଇ ପଖାଳ, ଆଳୁ ଭଜା ବା ଆଳୁ ଚଟଣି ବା ଶାଗ ଏଇଠାରେ ଏକଜୁଟ ହେଇ ଖାଉଛନ୍ତି। ତାର ଖୁସି ଗୋଟେ ନିଆରା। ହସ ଦିବସକୁ ଖୁସିରେ ପାଳନ କରିବାର ଆଉ ଏକ ନୂଆ ତରିକା। ତ ମ୍ୟାଡମକୁ ପଚାରିବା, ମ୍ୟାଡମ, ଏଇ ଯୋଉ ଆଜିର ପଖାଳ ଦିବସ ରହିଛି, ଆମେ ସମସ୍ତେ ତ ପଖାଳ ଖାଉ, କିନ୍ତୁ ଆଜିର ଯୋଉ ଦିବସର ସ୍ୱତନ୍ତ୍ର ଭାବରେ ଏଇ ପଖାଳ ଖାଇବାର ମଜାଟା କେମିତି ଲାଗୁଛି?
ଆଜିକାର ଦିନରେ ପଖାଳ ଦିବସଟା ବହୁତ ଭଲ ଲାଗୁଛି, ଯାହାକି ସବୁ ପ୍ରକାର ପ୍ରିପାରେସନ ଠିକ ଅଛି ଆଉ ଆଇଟମ ବି ଭଲ ଅଛି, ସବୁ ଦୃଷ୍ଟିରୁ ଭଲ ଲାଗୁଛି।
ଆମେ ତ ସବୁଦିନ ପଖାଳ ଖାଉ, ତେବେ ସ୍ୱତନ୍ତ୍ର ଭାବରେ ଆମେ ପାଳନ କରୁଛନ୍ତି ଆଜିର ଦିନକୁ, ତ ସେଇ ପଖାଳ ସାଙ୍ଗରେ ଏ ଆମର ସବୁଦିନର ଖାଦ୍ୟ, କିନ୍ତୁ ଆଜି ଭାରି ସ୍ୱତନ୍ତ୍ର ଲାଗୁଛି।
ଆଜି ସ୍ୱତନ୍ତ୍ର ଦିବସ ବୋଲି ସ୍ୱତନ୍ତ୍ର ଲାଗୁଛି, ସେଥିପାଇଁ ଭଲ ଲାଗୁଛି।
ନିହାତି ଶୁଣୁଥିଲେ କେତେ ଖୁସି ଅଛନ୍ତି ସମସ୍ତେ। ସ୍ୱତନ୍ତ୍ର ଦିବସରେ ନିଶ୍ଚିତ ସ୍ୱତନ୍ତ୍ରତା ରହିଛି। ଆଉ ଜଣେ ମ୍ୟାଡାମ ଅଛନ୍ତି, କେମିତି ଲାଗୁଛି ମ୍ୟାଡାମ ଆଜି ଏ ପଖାଳ ଦିବସ ସେଲିବ୍ରେଟ କରିକି?
ଭଲ ଲାଗୁଛି।
କଣ ସ୍ୱତନ୍ତ୍ରତା ରହିଛି?
ନା, ଭଲ।
ସବୁ ଭଲ ଲାଗୁଛି। ନିହାତି ଭାବରେ ଏଠାରେ ଦେଖୁଛନ୍ତି ସମସ୍ତେ ମିଶିକି ଏଠି ସମସ୍ତେ ପାଳନ କରୁଛନ୍ତି ପଖାଳ ଦିବସ। ପଖାଳ ରହିଛି, କିନ୍ତୁ ଆମେ ଯେମିତି ଭାବରେ ପାରମ୍ପରିକ ଭାବରେ ବେଲା ବା କଂସାରେ ପଖାଳ ଖାଇଥାଉ, କିନ୍ତୁ ଯେହେତୁ ଆମେ ଏଠି ଏକଜୁଟ ହେଇଛନ୍ତି, ଗୋଟେ ପ୍ରକାର ଭୋଜିର ଆସର, ପଖାଳ ଭୋଜିର ଆସର ହେଇଛନ୍ତି, ତେଣୁ ଏଠାରେ ଦେଖୁଛନ୍ତି ଶାଳପତ୍ରର ଯାହାକି କଂସା ହେଇଛି ଏବଂ ଶାଳପତ୍ର ଥାଳି ହେଇଛି। ତ ସାର୍, ଏଠି କେମିତି ଲାଗୁଛି ଆଜିର ପଖାଳ ଦିବସ, କଣ କହିବେ? ଇଏ ନୀତିଦିନର ଯଦିଓ ଓଡ଼ିଆ ଘରର ଖାଦ୍ୟ, କିନ୍ତୁ ଗୋଟେ ସ୍ୱତନ୍ତ୍ରତା ରହିଛି।
ଶୁଣନ୍ତୁ, ଛୋଟବେଳୁ ଆମେ ପଖାଳ ସାଙ୍ଗରେ ଅଭ୍ୟସ୍ତ। ବିଶେଷ ଭାବରେ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସକାଳୁ ଉଠିବା ବେଳେ ମା ଆମର ପଖାଳ ଟିକେ ବାଢ଼ି ଦେଉଥିଲା। ତ ସେ ପଖାଳର ଫ୍ଲେଭରଟା ଏବେ ଆମେ ଏଇ ଯେଉଁ ଶାଳପତ୍ରର ଯେଉଁ ଦନି ଭିତରେ ଆମେ ସେଇଟା ଅନୁଭବ କରୁଛୁ। ଆଜି ବହୁତ ଖୁସି ଲାଗୁଛି। ହସ ଦିବସ ଅଛି, ହସ ଦିବସ ସାଙ୍ଗରେ ପଖାଳ ଦିବସ। ପଖାଳ ତ ଖାଇଲେ ଆପଣ ଶୋଇବେ, କାହିଁକିନା ବର୍ତ୍ତମାନ ସମଗ୍ର ବିଶ୍ୱରେ ପଖାଳକୁ ନେଇକରି ବିଭିନ୍ନ ପ୍ରକାର ଗବେଷଣା ଚାଲିଛି ଏବଂ ପଖାଳ ବିଶେଷ କରି ତାର ଯେଉଁ ପୋଷକ ତତ୍ତ୍ୱ ଅଛି, ପଖାଳଟା ଯେଉଁ ଆଇରନ୍ଟି ରହୁଛି, ଆମର ମହିଳାମାନଙ୍କ ପାଇଁ ସେ ଖୁବ୍ ଉପାଦେୟ ଏବଂ ତାକୁ ଖାଇବା ଦ୍ୱାରା ଗ୍ରାମାଞ୍ଚଳର ମହିଳାମାନେ ସେମାନଙ୍କର ଯେଉଁ ଆଇରନ୍ର ଯେଉଁ ଅଭାବ ସେଟାକୁ ଦୂର କରିପାରିଥାନ୍ତି। ବିଶେଷ କରିକି ପଖାଳ ବର୍ତ୍ତମାନ ବିଶେଷ କରି ଖରାଦିନେ ଏଇ ମାର୍ଚ୍ଚ ମାସ ପରଠାରୁ ବହୁତ ରହିଛି। ଧନ୍ୟବାଦ।
ନିହାତି ଶୁଣୁଥିଲେ ଯେ ପଖାଳର ଆବଶ୍ୟକତା ମଧ୍ୟ ରହିଛି ଏବଂ ରୁଚି ମଧ୍ୟ ରହିଛି। ତେବେ ଏଇ ଯୋଉ ଆମର ପାରମ୍ପରିକ ଖାଦ୍ୟଠାରୁ ଯୋଉ ଆଜିର ପିଲାମାନେ ଅଛନ୍ତି, ସେମାନେ ଦୂରେଇ ଯାଉଛନ୍ତି, କାରଣ ସେମାନେ ପସନ୍ଦ କରୁଛନ୍ତି ଫାଷ୍ଟ ଫୁଡ। ତେବେ ଏଇ ଜଣେ ଛୋଟ ପିଲା ବସିଛନ୍ତି, ସେ ମଧ୍ୟ ପଖାଳ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ଏ ପଖାଳ ଦିବସରେ ପଖାଳ ଖାଇକି?
ଆଣ୍ଟି, ମୋତେ ବହୁତ ଭଲ ଲାଗିଲା ଆଉ ମୋତେ ପଖାଳ ବହୁତ ଭଲ ଲାଗେ। ମୁଁ ସବୁବେଳେ ପଖାଳ ଖାଏ।
ତ କଣ କହିବ ଯେ ଯୋଉ ଫାଷ୍ଟ ଫୁଡ ଖାଉଛ, ଚାଉମିନ ଖାଉଛ କି ଘରେ ଯେମିତି ନୁଡଲ୍ସ ଖାଉଛ, ତ ଏ ପଖାଳ ଖାଇବାରେ କେମିତି ମଜା ଅଛି?
ଦେଖନ୍ତୁ, ମୋତେ ନୁଡୁଲ୍ସ ଇଏ ସେଇଠୁ ତ ଭଲ ଲାଗୁଛି ପଖାଳ ହିଁ। ପଖାଳ।
ଆପଣ ଶୁଣୁଥିଲେ, ରୁଚି ମଧ୍ୟ ବଦଳୁଛି ଏବଂ ଦେଖୁଛନ୍ତି ଏଠାରେ ଆୟୋଜନ ମଧ୍ୟ କରାଯାଇଛି ଏବଂ ଯେଉଁଭଳି ଭାବରେ ଆସର ଜମିଛି, ଏପଟେ ସମସ୍ତେ ଏକଜୁଟ ହେଇଛନ୍ତି, ଏ ପଖାଳ ଖିଆର ମଜା ମଧ୍ୟ ଚାଲିଛି ଏବଂ ହାତରେ ବଡ଼ିଚୁରା ଧରି ମଧ୍ୟ ଭାଇ ଛିଡା ହେଇଛନ୍ତି। ନାଇଁ, ଚିଙ୍ଗୁଡ଼ି ମାଛର ଚଟଣି ହେଇଛି। ତ କଣ କହିବେ ପଖାଳ ଦିବସରେ ଆଜି?
ଦେଖନ୍ତୁ, ଆଜି ଆମେ ସମସ୍ତେ ଯେଉଁ ବନ୍ଧୁମାନେ ଅଛୁ ଏକାଠି ହେଲୁ ଗୋଟିଏ ଜାଗାରେ।
ଆଉ ପଖାଳ ଦିବସ ତ ଆପଣ ଜାଣିଛନ୍ତି, ଓଡ଼ିଆ ଘରର ଗୋଟେ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମେ ରାତି ପାହିଲେ ଆମେ ଯଦି ସମସ୍ତେ ଆମ ଜୀବନଯାପନରେ ଆମେ ପଖାଳ ଖାଉଥିବା। ଆଉ ଯେହେତୁ ଆଜି ପଖାଳ ଦିବସ ଅଛି, ସ୍ୱତନ୍ତ୍ର ଭାବରେ ଆମେ ସମସ୍ତେ ପଖାଳ ପ୍ରସ୍ତୁତ କରିକି ଯେଉଁମାନେ ଆମେ ସହରରେ ରହୁଛୁ, ବନ୍ଧୁମାନେ ସମସ୍ତେ ଏକାଠି ହେଇକି ଆଜି ଏଟାକୁ ଉପଭୋଗ କରୁଛୁ।
ନିହାତି ଭାବରେ ଗାଁରେ ଯାହାକି ପଖାଳ ମିଳିଯାଇଥାଏ, କିନ୍ତୁ ସହରାଞ୍ଚଳରେ ବ୍ୟସ୍ତବହୁଳ ଜୀବନ ଭିତରେ ପଖାଳ ପାଇବାଟା ବା ମିଳିବାଟା ଭାରି କାଠିକର ପାଠ ହୋଇଥାଏ। ଏ ନିଶ୍ଚିତ ଏଇ ଯୋଉ ପରମ୍ପରା ଆଜିର ଦିନକୁ ପାଳନ କରୁଛନ୍ତି ସମସ୍ତେ, ନିଶ୍ଚିତ ଭାବରେ ଆମର ଯୋଉ ଓଡ଼ିଆ ଘରର ଯୋଉ ମୁଖ୍ୟ ଖାଦ୍ୟ କହିବା ଯୋଉ ପଖାଳ, ପଖାଳ ସାଙ୍ଗରେ ଯୋଉ ବ୍ୟଞ୍ଜନ ରହିଛି, ତରକାରୀ ରହିଛି, ସାଦା ସିଧା ତରକାରୀ ରହିଛି, କିନ୍ତୁ ସିଏ ତାର ମଜା ହେଉଛି ଅଲଗା। ତେବେ ଗୋଟିଏ ପଟେ ପଖାଳ ଦିବସକୁ ଆମେ ଯେତେବେଳେ ଆନନ୍ଦ ଉପଭୋଗ କରୁଛନ୍ତି, ସେତେବେଳେ ଖୁସିର ଦିବସ ମଧ୍ୟ ବା ହସର ଦିବସ ମଧ୍ୟ ଆଜି ପାଳନ କରୁଛନ୍ତି। ଏବଂ ଚାଲନ୍ତୁ ଆମେ ସମସ୍ତେ ମିଶି ଏଇ ଓଡ଼ିଆ ପରମ୍ପରାକୁ ସବୁଦିନ ପାଇଁ ଉଜ୍ଜୀବିତ କରି ରଖିବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।